ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଇଁ ମିତା, ମିତା ଦେଶୀ କିଚେନ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜକା ବନାମା ଚନା ମସଲା। କାବୁଲି ଚଣାକେ ମୁଇଁ ଏଇଟା ବତୁରେଇଥିଲି 6 ଘଣ୍ଟା ଆଗରୁ ଆଉ ଧୁଇ ନେଇଛେଁ 4-5 ଥର। ତାପରେ ମୁଇଁ ଏଇଟା ପ୍ରେସର୍ କୁକର୍ରେ ଏଇଟା ଦୁଇଟା ସିଟି ଦେଇଦେମି, ଲଗେଇ ଦଉଛେଁ। ପ୍ରେସର୍ କୁକର୍ରେ ନାଇଁ ସିଝାଲେ ବି ହେନ୍ତା ସିଝାଲେ ବି ହେବା, ବାକି ମୁଇଁ ଏଇଟା ଜଲ୍ଦି କରବାର୍ ଲାଗି ପ୍ରେସର୍ କୁକର୍ରେ ଦୁଇଟା ସିଟି ଦେଇଦେମି। ଚନାକେ ସବୁ ଲଗେଇଦମା। ତାରପରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦମା, ହଳଦୀ ଗୁଣ୍ଡ ଦେଇଦମା। ତାପରେ ଏଇଟାକେ ଆମେ ଖାପିଦମା ଦୁଇଟା ସିଟି ମାରବାର୍ ତକ୍। କରେଇଥି ଆମେ ତେଲ ବସେଇଦମା। ତେଲ ଗରମ ହେଲା ପରେ ଆମେ କାଟିକରି ରଖିଥିଲି ମୁଇଁ ଏଇଟା ପିଆଜ। ଏଇଥି ଟିକେ ପିଆଜ ଜହ ଦେବା ଲାଗି ପଡ଼୍ସି ଏ କାବୁଲି ଚନା ମସଲା ଥି। ମୁଇଁ ପିଆଜ ଦେଇଦେଲି ତେଲେ, ଏଛେନ୍କା ଭାଜିଦେମି। ଆଉ ସେଠି ମୁଇଁ ଚନା ସିଝି ସାରିଲିନ, ପୁରା ସିଝି ଯାଇଛେ। ଏଇଟା ଦେଖୁନ୍, ବିଲି ଯାଉଛେ। ଏନ୍ତା ହିଁ ସିଝାବାର୍କେ ପଡ଼ବା। ଇଦି ପିଆଜ ଭାଜି ହଉନ୍ ହଉନ୍ ମୁଇଁ ସିଆଡ଼େ ମୁଗ୍ ଡାଲ୍, ଗୋଟା ମୁଗ୍ ଡାଲ୍ ଭାଜି କରି ଦଲି କରି ମୁଇଁ ରଖିଥିଲି, ସେଟାକେ ମୁଇଁ ଲଗେଇ ଦଉଛେଁ। ସେଠି ଦାଏଲ୍ ବିଲ୍ ହେଇଯାଉଥିବା। ଦାଏଲ୍କେ ଏଇଟା ଗରେଇକିନା ଲଗେଇଦମି। ପିଆଜ ଲାଲ ହେଇଗଲାନ। ତାରପରେ ମୁଇଁ ବାଟି କରି ରଖିଥିଲି ମସଲା, ସେଟାକେ ମୁଇଁ ଦଉଛେଁ। ଇଥରର୍ ମସଲା ମୁଇଁ ବନେଇ କରି ରଖିଥିଲି ଯେ ଦେଇ ଦଉଛେଁ, ବାକି ଇ ମସଲାର ବି ଗୋଟେ ଭିଡ଼ିଓଟେ ବନାମି। ଆଉ ସେଟା ଭେଜ୍ ନନଭେଜ୍ ସବୁଥି ଯେନ୍ତା ଦେଲେ ଚଲ୍ବା, ହେନ୍ତା ମସଲା ମୁଇଁ ବାଟିକରି ଏଇଟା ରଖିଛେଁ। ଆଉ ଇ ମସଲାର ବି ଗୋଟେ ଭିଡ଼ିଓଟେ ମୁଇଁ ବନେଇ କରି ଦେଖ୍ମି, ଦେଖାମି। ତାପରେ ଦେଇଦେଲି ମୁଇଁ କଲର୍ ମିର୍ଚା। କଲର୍ ମିର୍ଚା ଗୁଣ୍ଡ ଦେଇ ସାରିଲି, ତାରପରେ ମିର୍ଚା ଗୁଣ୍ଡ ଦେଲି। ହଳଦୀ ଆଉ ଲୁଣ ତ ଦେଇ ଦେଇଥିଲି ବୋଲେ ହଳଦୀ ଲୁଣ ଦେବାର୍କେ ନା ପଡ଼େ। ଏଥି ମିଟ୍ ମସଲା ଦେଇଦେଲି। ତାପରେ ମୁଇଁ ଦେଲି ଛୋଲେମସଲା। ଛୋଲେମସଲା ନାଇଁ ଥିଲେ ବି ଚଲ୍ବା, ଗରମ ମସଲା ଦେଇଦେବ। ତାପରେ ଟମାଟୋ ମୁଇଁ ଦୁଇଟା କାଟିକି ରଖିଥିଲି, ଟମାଟୋକେ ମୁଇଁ ଦେଇଦେଲି। ଏଇଟା ମସଲା ଟିକେ ଜହ ଟାଇମ୍ କଷବାର୍କେ ପଡ଼୍ସି, ହେଥିର୍ ଲାଗି ମୁଇଁ ଏଇଟା ପାଏନ୍ ଦେଇ ଦେଇକରି ଟିକେ କଷୁଛେଁ। ଆଉ ଯେତେ କଷିଲେ ହେତେ ଭଲ୍ ଲାଗ୍ସି, ଆଉ ନାଇଁ କଷିଲେ ମସଲାଟା କଞ୍ଚା କଞ୍ଚା ଲାଗ୍ସି। ହେଥିର୍ ଲାଗି ଯେତେ ଟାଇମ୍ କଷିଲେ ହେତେ ଭଲ୍ ଲାଗ୍ସି। ମୁଇଁ ଜହ ଟାଇମ୍ କଷିଛେଁ, ବାକି ଏଇଟା ମୁଇଁ ସ୍କିପ୍ କରି କରି ଦେଖଉଛେଁ। ଏନ୍ତା ହିଁ ରାନ୍ଧିକରି ଦେଖିବେ, ପୁରା ଢାବା ଷ୍ଟାଇଲ୍ ମାନେ ଢାବା ଥି ଯେନ୍ତା ଲାଗ୍ସି ଛୋଲେମସଲା, ହେନ୍ତା ହିଁ ଲାଗ୍ବା। ଆଉ ମୁଇଁ ତାପରେ ଦଉଛେଁ କସ୍ତୁରୀ ମେଥି, ଯେନ୍ ମେଥିର ପତର୍ ନାଇଁ କେଁ, ହେଟା ପ୍ୟାକେଟ୍ ଥି ଯେନ୍ ମିଲ୍ସି, ହେଟାକେ ମୁଇଁ ଦେଇଦେଲି। ହେଟାକେ ବି ଟିକେ ବନେଇକିନା ଟିକେ କଷିଦେମି ହେଥି। ମସଲା ରେଡ଼ି ହେଇଗଲାନ। ଆଉ ତାର୍ପରେ ମୁଇଁ ଯେନ୍ ସିଝେଇକରି ରଖିଥିଲି ହେ ଚନାକେ ଦେଇଦେଲି। ଟିକେ ହେ ଯେନ୍ ପାଏନ୍ ଅଛେ ହେଟାକେ ପୁରା ଶୁଖା କରି କର୍ମି ଚନାକେ ମୁଇଁ, ହେଥିର ଲାଗି ଟିକେ ଫୁଟିଯିବା ହେ ମସଲା ସାଙ୍ଗେ ବୋଲେ ଭଲ୍ ଲାଗ୍ବା, ତାର୍ ଟେଷ୍ଟଟା ମିଶିଯିବା। ଆଉ ଚନା ଏଥି ଯେନ୍ ଲୁନ୍ ଦେଇଛେଁ, ମସଲା ଏଥି ତ ନାଇଁ ଦେଇନା ବୋଲେ ହେଥିର ଲାଗି ମସଲା ଆଉ ହେଟା ମିଶିଯିବା ବୋଲେ ଭଲ୍ ଲାଗ୍ବା। ଆଉ ଏନ୍ତା ରାନ୍ଧିକରି ଦେଖିବେ, ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗିଥିବା ମୋର୍ ଭିଡ଼ିଓ ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ, ସେୟାର ବି କରିବେ ହେଲା। ଆଉ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କରି ସେମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଏଇଟା ମୁଇଁ ଟିକେ ବାଗି ଫୁଟେଇ ନେଇଛେଁ, ଢକନ୍ ଢାପି ଦେଇଥିଲି। ଏଇଟା ହେଇଗଲାନ। ଅତି ସିମ୍ପଲ୍ ଟାଇପ୍ରେ ମୁଇଁ ରାନ୍ଧିଛେଁ। ଆଉ ଏଇଟା ଧନିଆ ପତ୍ର କାଟିକି ରଖିଥିଲି, ଏଇଟା ଦେଇଦେଲି। ଏନ୍ତା ହିଁ ସହଜ ଉପାୟରେ ରାନ୍ଧବ। ଏଇଟା ସମସ୍ତଙ୍କର୍ ଲାଗି ଠିକ୍, ମାନେ ଧନୀ ହଉ କି ଗରିବ ହଉ କି ମିଡ଼ିଲ୍ କ୍ଲାସ୍ ହଉ, ସମସ୍ତେ ଏନ୍ତା ହିଁ ରାନ୍ଧି ପାରିବେ। କିଛି କଡ଼ା ନୁହେଁ ସେ କି କିଛି କେହନି ଜିନିଷ୍ ଏତେ ଦରକାର ବି ନାଇଁ ପଡ଼େ। ସହଜ ଉପାୟ ଥି ମୁଇଁ ଏଇଟା ବତେଇଦେଲି। ଆଉ ଏନ୍ତା ହିଁ ଯିଏ ବି ହଉ ରାନ୍ଧି ପାରବା ସହଜ ଉପାୟ ଥି, ଆଉ ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ରାନ୍ଧିକରି ଦେଖିବେ। ରେଡ଼ି ହେଇଗଲା ଆମର୍ ଛୋଲେମସଲା କାବୁଲି ଚଣାର ତରକାରୀ।